ରମ୍ଭା ଥାନା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ। ସାଇବର ଅପରାଧକୁ ରୋକିବା ପାଇଁ ଗତ ସୋମବାର ଦିନ ଓଡ଼ିଶା ସରକାର ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ରମ୍ଭା ଥାନା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆଇଆଇସି କୁମାର ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରମ୍ଭା ସହରର କଲେଜ ଛକଠାରୁ ସାଇବର ସୁରକ୍ଷା ଅଭିଯାନର ଆରମ୍ଭ ହୋଇ ରମ୍ଭା କଲେଜ ଛାତ୍ରୀ ମହିଳାମାନଙ୍କ ସହଯୋଗରେ ସହର ପରିକ୍ରମା କରାଯାଇ ସହରବାସୀ ଓ ଯାତାୟାତ ପାଖ ଇଲାକାରେ ଲୋକଙ୍କୁ ସଚେତନ କରାଯାଇଥିଲା। ପୋଲିସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରୀ ଓ ମହିଳାମାନଙ୍କୁ ସାଇବର ସୁରକ୍ଷା ପ୍ରତି ନିଜକୁ ସୁରକ୍ଷା କରିବାର ଦକ୍ଷତାକୁ ପରୀକ୍ଷଣ କରାଯିବା ପାଇଁ ଏକ କିଛି ପ୍ରଶ୍ନ କରାଯାଇଥିଲା। ସଠିକ୍ ଉତ୍ତର ପ୍ରତିକ୍ରିୟା ରଖିଥିବା ଛାତ୍ରୀ ଓ ମହିଳାମାନଙ୍କୁ ମୁଖ୍ୟ ଅତିଥି ଏସ୍ଡିପିଓ ଚନ୍ଦନ ଘଡ଼େଇଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଡିଜିଟାଲ ଆରେଷ୍ଟ ଠକେଇ, ନିବେଶ ଓ ଟ୍ରେଡିଂ ଠକେଇ, ପାର୍ସଲ ବା କଷ୍ଟମ ଠକେଇ, ସେକ୍ସଟୋର୍ସନ ଫାନ୍ଦ, ନକଲି ଋଣ ବା ତତ୍କାଳ କ୍ରେଡିଟ୍ ଆପ୍, ନକଲି ପରିଚୟ ଏବଂ ଓଟିପି ଠକେଇ, ଚାକିରି ଏବଂ ଘରୁ କାମ କରିବାର ଠକେଇ, ଇ କମର୍ସ ରିଫଣ୍ଡ ବା ଅଫର ଠକେଇରୁ ରକ୍ଷା କରିବା ପାଇଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଅନ୍ୟମାନଙ୍କ ମଧ୍ୟରେ ସିନିୟର ଏସ୍ଆଇ ଅମରକାନ୍ତ ଷଡ଼ଙ୍ଗୀ, ଏସ୍ଆଇ ଧରିତ୍ରୀ ବିଶ୍ୱାଳ, ପ୍ରିୟବ୍ରତ ସ୍ୱାଇଁ, ଦିଗମ୍ବର ସ୍ୱାଇଁ, ଦିଗମ୍ବର ସାହୁ, ଏଏସ୍ଆଇ ଛବିରାଣୀ ନାୟକ, ପ୍ରସନ୍ନ କୁମାର ପ୍ରଧାନ, ପ୍ରଭାତ ବାଲିକାନା, ହାବିଲଦାର ସନ୍ତୋଷ ବେହେରା, ଅଶୋକ ମଲ୍ଲିକ, ପ୍ରଭାତ ନାହକ କାର୍ଯ୍ୟକ୍ରମରେ ଯୋଗଦେଇ ସାଇବର ଠକ ପ୍ରତି ଦୂରେଇ ରହିବା ପାଇଁ ପରାମର୍ଶ ଦେଇଥିଲେ। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।